ନମସ୍କାର, ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ ଆଜି ଏକ ବନେଇବା ନୂଆ ରେସିପି, ବିନା ପନିରରେ ପନିର ତରକାରୀ। ମୁଁ 1 କପ୍ ଚାଉଳ ଏଠି ନେଇଯାଇଛି। ଆକୁ ଭଲ ଭାବରେ ୱାଶ୍ କରିନେବା। ଧୋଇ ନେଇ ଆକୁ କଡ଼େଇରେ ଦେଇନେବା। ମୁଁ ଏଠି 2ଟା ଆଳୁ ନେଇଛି କାଟି, ତାକୁ ମଧ୍ୟ ଦେଇଦେବା। ମୁଁ ଏଠି ବଡ଼ ପିଆଜଟେ ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଟମାଟୋ, ଛୋଟ ପିସ୍ 2ଟା ଅଦା। ଆକୁ ପାଣି ଦେଇ ଭଲ ଭାବରେ ସିଝେଇ ନେବା। ପାଣି ଆମେ ଦେବା ଏସବୁ ସାମଗ୍ରୀ ବୁଡ଼ିଲା ପର୍ଯ୍ୟନ୍ତ। ଏଠି କଭର୍ ନେଇ ନେବା, 10 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ମୋର ହେଇଯାଇଛି। ଏବେ ଚାଲନ୍ତୁ ଚେକ୍ କରିବା ଆଳୁ। ଆମେ ପ୍ରଥମେ ଆଳୁ ଚେକ୍ କରିବା। ଦେଖନ୍ତୁ, ମୁଁ ଆଳୁ ଚେକ୍ କରିନେଉଛି। ଏଠି ଆମ ଆଳୁ ସିଝିନି, ଆମେ ଆଉ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ମୋ ଆଳୁ ବହୁତ ଜୋର ତାତିଛି ବନ୍ଧୁ। ଏଠି ଦେଖନ୍ତୁ, ମୁଁ ଚେକ୍ କରୁଛି, ଆଳୁ ସିଝି ଯାଇଛି। ଏବେ ଆମେ ଫାଇନ୍ ପେଷ୍ଟ କରିନେବା ଆଳୁ ଆଉ ଭାତର। ବାକି ମସଲାକୁ ଆମେ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ଏଇ ମସଲାକୁ ଆମେ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ଭାତକୁ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଣି ବିନା ପାଣିରେ। ଏଇଠି ଦେଖନ୍ତୁ, ମୁଁ ଅମୁଲ ନେଇଯାଇଛି 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି, କର୍ଣ୍ଣଫ୍ଲାୱାର 3 ଚାମଚ ନେଇଯାଇଛି, ମଇଦା ଏଠି 2 ଚାମଚ ନେଇଯାଇଛି। ଭଲ ଭାବରେ ଆମେ ଗୋଳି ନେବା। ଦେଖନ୍ତୁ, ମୁଁ ବ୍ୟାଟର ତିଆରି କରିନେଇଛି। ଥାଳିରେ କିଛି ତେଲ ଲଗେଇ ଦେଉଛି। ଥାଳି ଉପରେ ଆମେ ଟ୍ରାନ୍ସଫର୍ କରିନେଲେ ବ୍ୟାଟରକୁ ଭଲ ଭାବରେ ଚାରି କଣକୁ ଆମେ ସ୍ପ୍ରେଡ଼ କରିନେବା। ଥାଳିକି ଆମେ ଟିକେ ଟ୍ୟାପ୍ କରିନେବା। ଚାଲନ୍ତୁ ଏବେ ଆମେ ସିଝେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ରରେ ପାଣି ଦେଇ ନେଇଛି। ଏଠି ଗୋଟେ ଷ୍ଟାଣ୍ଡ ରଖିଛି, ତା ଉପରେ ଆମ ଥାଳିକୁ ଥୋଇ ନେବା। ପନିର ଏଥିରେ ସିଝୁଥାଉ, ଚାଲନ୍ତୁ ଆମେ ମସଲା ବନେଇବା। ମୁଁ ଏଠି ଗୋଟେ କଭର୍ ନେଇ ନେଇଛି। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି। ଏଥିରେ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଏଠି ଦେଖନ୍ତୁ, ଜିରା ନେଇଛି 2ଟା, ଗୁଜୁରାତି ନେଇଛି, ଡାଲଚିନି ଖଣ୍ଡେ ନେଇଛି, ତେଜପତ୍ର 2ଟା ନେଇଛି। ଆକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଫୁଟି ଯାଇଛି। ଏଠି ଚାଲନ୍ତୁ ଆମେ ଗୁଣ୍ଡ ମସଲା କିଛି ଦେଇଦେବା। ଗୁଣ୍ଡ ମସଲାରେ ସାଙ୍ଗମାନେ ମୁଁ ଏଠି ନେଇଛି, ଦେଖନ୍ତୁ, ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ମସଲା, ଧନିଆ ପାଉଡ଼ର, ମିଟ୍ ମସଲା। ଏଥିରେ ଆପଣ ଚାହିଁଲେ ଚିକେନ୍ ମସଲା ନେଇପାରିବେ, ପନିର ମସଲା ବି ଦେଇପାରିବେ। ଏଥିରେ ଏମିତି କଲେ ନା ଆମର ଭଲ କଲର୍ ଆସିବ। ଏଥିରେ କିଛି ପାଣି ଦେଇନେବା, ମସଲା ଗୁଡ଼ା ଆମର ପୋଡ଼ିବନି। ଦେଖନ୍ତୁ, ଭଲ କଲର୍ ଆସିଯାଇଛି। ଆମେ ଏଥିରେ ବାଟି ରଖିଥିବା ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ଭଲ ତେଲ ଆମର ଉପରକୁ ଆସିଛି। ଏବେ ମସଲାକୁ ଦେଇଦେବା। ମସଲା ଆମର ସିଝିବାକୁ ତାକୁ ଛାଡ଼ିଦେବା। ଚାଲନ୍ତୁ ଆମେ ପନିରକୁ ଚେକ୍ କରିନେବା। ପନିର ସିଝି ଯାଇଥିଲେ ଆମେ ଫ୍ୟାନ୍ ତଳେ ତାକୁ ଥଣ୍ଡା କରିନେବା। ଦେଖନ୍ତୁ, ଏଠି ଆମେ ଚେକ୍ ଚେକ୍ କରିନେଉଛେ। ଦେଖନ୍ତୁ, ହାତରେ କିଛି ବି ଲାଗୁନି, ଆମ ପନିର ସିଝି ଯାଇଛି। ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ତାକୁ କଟ୍ କରିବା। ଏଠି ମୁଁ କିଛି କସ୍ତୁରୀ ମେଥି ପକାଇ ନେଇଛି ଚାମଚେ। ଏଥିରେ ଆମେ ପାଣି ଦେଇଦେବା ଗ୍ରେଭି କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏତିକି ପାଣି ନେଇଛି। ଏଇଠି ଦେଖନ୍ତୁ, ମୁଁ କଟ୍ କରିଦେଇଛି। ପିସେସ୍ ଗୁଡ଼ା କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଦେଖନ୍ତୁ, ପନିର ଟାଇପ୍ର ପୁରା ଦେଖାଯାଉଛି। ଆକୁ ଚାହିଁଲେ ବି ଆମେ ଷ୍ଟୋର୍ କରିପାରିବା ସପ୍ତାହେ ଭଳିଆ ଫ୍ରିଜ୍ରେ। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ସାଙ୍ଗମାନେ ସବୁ ପନିର ପିସେସ୍ ଗୁଡ଼ା। ଏବେ ଆକୁ 10 ମିନିଟ୍ ଆମେ ଭଲ ଭାବରେ ଫୁଟେଇ ନେବା। ହାଇ କରିବେନି ଆଞ୍ଚ, ଲୋ ଆଞ୍ଚରେ ଫୁଟେଇବା। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ମୋର କରି ଏଠି ରେଡ଼ି ହେଇଯାଇଛି। ବିନା ପନିରରେ ତରକାରୀ ହେଇଛି ଆମର, କେହି କହିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।